ପିଲାମାନେ, ଆପଣମାନଙ୍କର ବି.ଏଡ଼୍ ଆଉ ବିପିଇଡ଼ି ଆନ୍ସର୍ କି ଆସିଯାଇଛି। ତ ତୁମେମାନେ ସବୁ ପ୍ରତୀକ୍ଷା କରି ରହିଥିଲ ଯେ ଆନ୍ସର୍ କି କେବେ ଆସିବ। ତ ବର୍ତ୍ତମାନ ଆନ୍ସର୍ କି ଆସିଯାଇଛି। ତୁମେମାନେ କ'ଣ କର ନା, ନିଜର ବ୍ରାଉଜରଟିକୁ ଓପେନ୍ କର, ସେଠି ସର୍ଚ୍ଚ କର SCERTodisha.nic.in। ଠିକ୍ ଅଛି। ତୁମେମାନେ କ'ଣ କର, SCERTodisha.in ଉପରେ କ୍ଲିକ୍ କର। ଠିକ୍ ଅଛି, କ୍ଲିକ୍ କଲ। SCERTodisha.nic.in ଉପରେ କ୍ଲିକ୍ କରିବ। କଲ। ବର୍ତ୍ତମାନ ଟିକେ ଜୁମ୍ କର। ବର୍ତ୍ତମାନ ଦେଖ, ଏଠି ଅନଲାଇନ୍ ଆପ୍ଲିକେସନ୍, ତା ଉପରେ ବର୍ତ୍ତମାନ ତୁମେମାନେ କ'ଣ କର, କ୍ଲିକ୍ କର। ଠିକ୍ ଅଛି, ସିମ୍ପଲ୍ କରିପାରିବ ନା? ତ ଦେଖ, ମୁଁ ଏଠି ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ଦେଖ, ବର୍ତ୍ତମାନ ଓପେନ୍ ହେବ। ସେ ଓପେନ୍ର ଅପସନ୍ ଦେଇଛି, ଓପେନ୍ ଉପରେ କ୍ଲିକ୍ କଲି। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ବର୍ତ୍ତମାନ ତୁମେ କ'ଣ କରିବ ନା, ଏଠି ଦେଖ, ଦେଖିପାରୁଛ, ଟିଚର ଏଜୁକେସନ୍ ଆଣ୍ଡ SCERT ଉପରେ କ୍ଲିକ୍ କଲି। ଠିକ୍ ଅଛି, ତ ବର୍ତ୍ତମାନ ତୁମେମାନେ B.Ed or BPEd objection on question ଉପରେ କ୍ଲିକ୍ କର। ଠିକ୍ ଅଛି, ତ ଯେତେବେଳେ ତୁମେମାନେ କ୍ଲିକ୍ କରିବ, ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଥିରେ ତୁମେମାନେ ନିଜର CBT login ID ଆଉ ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରନ୍ତୁ। ତାପରେ ନିଜର କୋର୍ସକୁ ସିଲେକ୍ଟ କରନ୍ତୁ। ଯଦି ଆପଣ ବି.ଏଡ଼୍ ଆର୍ଟ୍ସ, ତ ବି.ଏଡ଼୍ ଆର୍ଟ୍ସ ଉପରେ କ୍ଲିକ୍ କରନ୍ତୁ। ନାଇଁ ଯଦି ଆପଣ ବି.ଏଡ଼୍ ସାଇନ୍ସ, ତ ବି.ଏଡ଼୍ ସାଇନ୍ସ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ବିପିଇଡ଼ି, ତ ବିପିଇଡ଼ି ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖିପାରୁଛନ୍ତି, ଏଠି ଗୋଟେ କ୍ୟାପଚା କୋଡ଼୍ ଅଛି। ସେଇ କ୍ୟାପଚା କୋଡ଼୍ଟିକୁ ସେ ବକ୍ସ ଭିତରେ ଏଣ୍ଟର କରନ୍ତୁ। ଠିକ୍ ଅଛି, ତ କ୍ୟାପଚା କୋଡ଼୍ ଏଣ୍ଟର କଲା ପରେ ଆପଣମାନେ ଦେଖିପାରୁଥିବେ ଯେ ତଳେ ଗୋଟେ ଲଗ୍ଇନ୍ ଚିହ୍ନଟି ଅଛି। ତ ସେଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆନ୍ସର୍ ଆସିଯିବ। ଠିକ୍ ଅଛି, ତ ଆଶା କରୁଛି ଯେ ମୁଁ ଆପଣଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚାଇ ପାରିଛି। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ନିଜର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିଚାଲନ୍ତୁ। ଠିକ୍ ଅଛି, ତ ରହୁଛି, ଧନ୍ୟବାଦ।